ଆପଣଙ୍କ ପରିଚୟଟା, କାହିଁକି ଆଜିର ସାମ୍ବାଦିକ?
ମୁଁ ହେଉଛି ହାଜି ଫରଜନ ଅଲି ଖାନ, ଝାରପଡ଼ା ମୁସଲିମ ସାହି ଆଡ଼ଭାଇଜର।
ଯେ ଆଜ୍ଞା, ଆପଣ ପ୍ରେସମିଟ୍ ଡାକିଛନ୍ତି।
ଆଜ୍ଞା।
କ'ଣ ପାଇଁ ଡାକିଛନ୍ତି? ଆପଣ ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ?
ଗତକାଲି ଯେଉଁ ଆମ ଏରିଆର ବିଜେପି ନେତା ଜଗନ୍ନାଥ ପ୍ରଧାନ, ସେ ଆମକୁ ଝାରପଡ଼ାର ମୁସଲିମ ଭାଇମାନଙ୍କୁ ଆତଙ୍କବାଦୀ ବୋଲି କାଲି ଆକ୍ଷେପ କରିଛି। ତେଣୁକରି ସେ କହୁଛି ଆମେ ସବୁ ପାକିସ୍ତାନରୁ ଆସିଛୁ ଆଉ କାଶ୍ମୀରର ଯେଉଁ ସମସ୍ୟା ସବୁ ଢେଲାପତ୍ର ସବୁ ମାରାମାରି କରି ମାରୁଛନ୍ତି ବୋଲି କହିକି ଆମକୁ କିଛି ମୁସଲମାନ ଭାଇମାନଙ୍କୁ ସେ ଆତଙ୍କବାଦୀ ବୋଲି ଘୋଷଣା କରିଛି। କିନ୍ତୁ ଆମେ ଦୀର୍ଘ ଆଜକୁ 500 ବର୍ଷ ହେବ ଆମେ ହିନ୍ଦୁ ମୁସଲମାନ ଭାଇମାନେ ସବୁ ଝାରପଡ଼ାରେ ଏକାଠି ଆମେ ଏକଜୁଟ ହେଇ ରହୁଛୁ। ଯଦି ଆମର ବିଲ ତାଙ୍କର ବିଲ, ଆମର ଗୋଟେ ଜାଗାରେ ଖାଇବା ପିଇବା। ଆପଣ ଜାଣିଥିବେ, ଝାରପଡ଼ାର ଦୁର୍ଗା ପୂଜା ହେଉଛି ଓଡ଼ିଶାର ନମ୍ବର 1 ଦୁର୍ଗା ପୂଜା, ଯାହାକୁ ଆମେ ହିନ୍ଦୁ ମୁସଲିମ ମିଶିକି ଦୁର୍ଗା ପୂଜା ପାଳନ କରୁଛୁ, ଯେଉଁକି ଆଜି ଓଡ଼ିଶାରେ ବି ଆମର ନାଁ ଅଛି। ଝାରପଡ଼ା ଦୁର୍ଗା ପୂଜା କମିଟିର ହିନ୍ଦୁ ମୁସଲମାନ ଗୋଟେ କି ସଂଗଠନ କି ଶାନ୍ତି ଶୃଙ୍ଖଳା ବାଗରେ ଏମାନେ ସବୁ ପୂଜା କରୁଛନ୍ତି। ଯାହା ବି ଦୋଳ ଯାତ୍ରା ବି ଆମେ ସାଙ୍ଗସାଥି ହେଇକି ବି ପାଳନ କରୁଛୁ। ଆମ ଇଦରେ ସେମାନେ ଆସନ୍ତି, ସେ ବି ଇଦ ପାଳନ କରନ୍ତି। ମିଳିମିଶି ଆଜିକୁ ଦୀର୍ଘ ଦିନ ହେଲା ଆମେ ଏସବୁ କରି ଆସୁଅଛୁ। କିନ୍ତୁ ଆମର କ'ଣ ଭୁଲ? କ'ଣ ପାଇଁ ଏମାନେ ରାଜନୀତି କରୁଛନ୍ତି? ଯେ ଆମେ ଚାହୁଁଅଛୁ ଏ ଜଗନ୍ନାଥ ପ୍ରଧାନକୁ ଆରେଷ୍ଟ କରାଯାଉ। ଇଏ ଏଭଳି କାହିଁକି ଆମମାନଙ୍କୁ ସବୁ ମୁସଲିମ ସବୁ ପାକିସ୍ତାନରୁ ଆସିଛନ୍ତି, କାହିଁକି ଏଭଳି ଆମକୁ କହୁଛନ୍ତି? କ'ଣ ପାଇଁ ରାଜନୀତି? କ'ଣ ଏ ରାଜନୀତି କରିବେ ବୋଲି କ'ଣ ଆମର ଭାଇଚାରାକୁ ସେମାନେ ତଳେ ପକାଇକି ଏସବୁ କରିବେ, ଆତଙ୍କବାଦୀ ବୋଲି କହିବେ? କ'ଣ ପାଇଁ ଏ ବିଜେପିର ଏସବୁ ପ୍ଲାନ୍? ଆମେ ଏମିତି କରିକି ଭୋଟ ନେବା, ଜୋର ଜବରଦସ୍ତି ୟାଙ୍କୁ ଏହା ଏହା କରିକି ସଂଗଠନ ଭାଙ୍ଗିକି ସବୁ କରିବା ପାଇଁ ଏମାନେ ଆମ ପ୍ରତି ଲାଗିଛନ୍ତି। ଏ ବିଷୟରେ ଆମେ କିଛି ଜାଣିନୁ। ଏ ବିଷୟରେ କ'ଣ ପାଇଁ ସେ ଆମକୁ ଆତଙ୍କବାଦୀ ବୋଲି କରୁଛନ୍ତି? ଏସବୁ ଆମ ଏରିଆର ଜଗନ୍ନାଥ ପ୍ରଧାନ ଯେଉଁ ବିଜେପି ନେତା, ସେମାନେ ସବୁ ଇଏ କରୁଛନ୍ତି। ସେମାନେ ଆମକୁ, ଆମେ ଚାହୁଁଛୁ ସେ ଆରେଷ୍ଟ ହୁଅନ୍ତୁ ଏବଂ ତାଙ୍କୁ ଆରେଷ୍ଟ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ।
ଯେ ଆଜ୍ଞା, ଆପଣ କେମିତି ଜାଣିଲେ ସେ ଆପଣଙ୍କୁ ଆତଙ୍କବାଦୀ ବୋଲି କହୁଛନ୍ତି? ଆପଣ କୋଉଠି ଦେଖିଲେ?
ଆପଣ ଟିଭି ନ୍ୟୁଜ୍ରେ ଆପଣ ଦେଖନ୍ତୁ, ଟିଭି ନ୍ୟୁଜ୍ରେ ସେ କହିଛନ୍ତି ଆମକୁ ଆତଙ୍କବାଦୀ ବୋଲି। ଆମେ କୁଆଡ଼େ ଢେଲା ପଥର ନେଇ କେଉଁଠି ମାରିଛୁ, ଆମେ ଆତଙ୍କବାଦୀ ବୋଲି ଆମକୁ ସେ ଡାଇରେକ୍ଟ ଓପନ୍ କହୁଛନ୍ତି।
ଯେ କୋଉ ଘଟଣାରେ ଆପଣଙ୍କୁ ଆତଙ୍କବାଦୀ କହିଲେ ସେ?
ଏ କଥା ତ ଆମେ ଜାଣିପାରୁନୁ, ସେ କେଉଁ ଘଟଣା ପାଇଁ ଆମକୁ କହୁଛନ୍ତି। କେଉଁ ତ ଆମର ତ ଗାଁର ସମସ୍ତଙ୍କର ବି ଅଛନ୍ତି, ସମସ୍ତେ ଠିଆ ହେଇପାରିବେ, ସମସ୍ତେ କରିବେ, ସମସ୍ତଙ୍କ ପ୍ରତି ଆମର ଅଛି। ସେ କିଛି ନାହିଁ। ସେ ଆମକୁ କ'ଣ ପାଇଁ? କାଲି ସକାଳେ ସେ ଆମ ପାଖକୁ ବି ଆସୁଥିଲେ ଭୋଟ ମାଗିବା ପାଇଁ, ସବୁ କରୁଥିଲେ। ଆଜି କେମିତି ଆମେ ଆତଙ୍କବାଦୀ ହେଇଗଲୁ? କ'ଣ ପାଇଁ ଆତଙ୍କବାଦୀ ହେଇଗଲୁ?
ଠିକ୍ ଅଛି।
ଆଜ୍ଞା, କାଲିର ଯୋଉ ଘଟଣାକୁ ନେଇକି କହିବେ, ଯୋଉ ଇନସିଡେଣ୍ଟ ହେଇଛି, ସେ କ'ଣ ପାଇଁ ବାଇଟ୍ ଦେଇଛନ୍ତି ତା ଉପରେ ନେଇକି କହିବେ ନା?
ଆଚ୍ଛା।
ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ମୁଶରଫ ଖାନ। ଆମର ଓଡ଼ିଶା ଏକ ଶାନ୍ତି ପ୍ରିୟ ରାଜ୍ୟ, ଏ ଜଗନ୍ନାଥଙ୍କର ରାଜ୍ୟ, ଏ ସତ୍ୟ ପୀର ବାବା ବୁଖାରୀଙ୍କର ରାଜ୍ୟ। ଏଠି ଭାଇଚାରା ଆମର ସବୁବେଳେ ବଡ଼ ମନ୍ତ୍ର ହୋଇକି ରହିଥାଏ। ଆମର ଝାରପଡ଼ାରେ ଦୁର୍ଗା ପୂଜାଠୁ ହଉ, ଦୋଳ ମେଳନଟ ହଉ, ଇଦ୍ ପର୍ବରେ ଆମେ ବହୁତ ଭାଇଚାରା ସହ ହିନ୍ଦୁ ଭାଇମାନଙ୍କ ସହିତ ଆମେ ଯାଉ, ତାଙ୍କ ପୂଜା ପର୍ବାଣୀରେ ଆମେ ଯୋଗ ଦେଉ। ସେମାନେ ଆମର ଇଦ୍, ବକରିଦ୍, ମୋହରମରେ ବି ସେମାନେ ଆମ ସହିତ ସବୁବେଳେ ଜଡ଼ିତ ରୁହନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଗତକାଲି ଜଗନ୍ନାଥ ପ୍ରଧାନ କୌଣସି ଏକ ଗଣ୍ଡଗୋଳରେ, ଯେଉଁଥିରେ କି ଆମର ଝାରପଡ଼ାର ମୁସଲିମ ସାହିର କୌଣସି ସମ୍ପର୍କ ନାହିଁ। ଇଏ ୱାର୍ଡ଼ ନମ୍ବର ହେଉଛି 32, 33 ନମ୍ବର ୱାର୍ଡ଼ରେ ଝଗଡ଼ା ହେଇଛି। କିନ୍ତୁ ଜଗନ୍ନାଥ ପ୍ରଧାନ ଓପନଲି ଭାବେ ଆମ ଝାରପଡ଼ା ମୁସଲିମ ସାହିର ଯୁବକମାନେ ଯେଉଁଭଳି ପାକିସ୍ତାନର ଆତଙ୍କବାଦୀମାନେ କାଶ୍ମୀରରେ ଆସିକି ଟେକା ମାରନ୍ତି, ପଥରାव କରନ୍ତି, ସେଇଭଳି ଆମକୁ ଏ ଆକ୍ଷେପ ଦେଇଛନ୍ତି ଯେ ଆମେ ଝାରପଡ଼ା ମୁସଲିମ ସାହିର ଏ ଯେଉଁ ଯୁବକମାନେ ଆସିକି ଟେକା ମାରିଛନ୍ତି, ଏମାନେ ଆତଙ୍କବାଦୀ, ପାକିସ୍ତାନ ସହ ଯେଉଁ କରିଛନ୍ତି, ଆମେ ତାକୁ ଘୋର ନିନ୍ଦା କରୁଛୁ। ଆଉ ଆମେ କହୁଛୁ ଯେତେ ଶୀଘ୍ର ଏ ୱାର୍ଡ଼କୁ ସେ ୱିଡ୍ର କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ୟାଙ୍କର ବିରୁଦ୍ଧରେ ଆମେ ଏ ଯେଉଁ ବକ୍ତବ୍ୟ ଦେଇଛନ୍ତି ସେ ବିରୁଦ୍ଧରେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ବି ଓହ୍ଲେଇବୁ। କାହିଁକି ନା ଆମର ଝାରପଡ଼ା ବିଷୟରେ ସାରା ରାଜ୍ୟ, ସାରା ଦେଶରେ ପରିଚିତ। ଏ ଯେଉଁ ଭାଇଚାରା ଅଛି ଆମର ଦୁର୍ଗା ମଣ୍ଡପରେ, ଯେଉଁ ଭାଇଚାରା ଅଛି, ହିନ୍ଦୁ ମୁସଲିମ ମିଶିକି କେଉଁଭଳି ଭାବରେ ପର୍ବ ସବୁ ପାଳନ ହୁଏ। କିନ୍ତୁ ବହୁତ ଜାଗାରୁ ଆମକୁ ସବୁ ଫୋନ୍ ଆସିଲାଣି, ତୁମ ଝାରପଡ଼ା ଏତେ ଶାନ୍ତି ଜାଗା, କେଉଁ ଟାଇପ୍ର ଏ ନେତାମାନେ କ'ଣ ସବୁ ଏମିତି ସବୁ ଆତଙ୍କବାଦୀର ଆକ୍ଷେପ ଦେଉଛନ୍ତି ମୁସଲମାନମାନଙ୍କୁ, ଆପଣମାନେ କାହିଁକି ଚୁପ୍ ହେଇକି ବସିଛନ୍ତି? ଯେଉଁଥିରେ କି ଏ ୱାର୍ଡ଼ 32 ନମ୍ବର ୱାର୍ଡ଼ ହେଉଛି, 33 ନମ୍ବର ୱାର୍ଡ଼ର ଝଗଡ଼ାରେ ଇଏ କାହିଁକି ଏ ଆକ୍ଷେପ ଦେଇକି ଗୋଟେ ଉସ୍କଉଛନ୍ତି? ଆଉ ଜଣେ।
ମୋ ନାଁ ଅହମଦ ଅଲି ଖାନ।
ମଦ୍ରସା ପ୍ରେସିଡେଣ୍ଟ।
ମୁଁ ଜାମିଆ ଅମଜାଦିଆ ହବିବିଆ ଆମ ମଦ୍ରସାର ମୁଁ ପ୍ରେସିଡେଣ୍ଟ ଅଟେ ଝାରପଡ଼ାର।
33 ନମ୍ବର ୱାର୍ଡରେ କିଛି ପ୍ରସଙ୍ଗରେ ଝଗଡ଼ା ହେଇଥିଲା, ଯୋଉଥିପାଇଁ 32 ନମ୍ବର ୱାର୍ଡକୁ ସେମାନେ
ହଁ, ଆକ୍ଷେପ କରିଛନ୍ତି।
ବାସ୍ତବିକ କ'ଣ ଘଟଣା ହେଇଥିଲା, କିଛି କହିପାରିବେ?
ବାସ୍ତବିକ ଘଟଣା ଆମେ ତ ଜାଣିନୁ, କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯେଉଁ ଭିଡ଼ିଓଟା ଭାଇରାଲ ହେଲା, ସେଥିରେ ଯେଉଁ ବରିଷ୍ଠ ନେତା ବିଜେପିର ଜଗନ୍ନାଥ ବାବୁ, ସେ କହିଛନ୍ତି କି ଯେଉଁ ଷ୍ଟୋନ୍ ଥ୍ରୋଇଂ କରୁଛନ୍ତି ପାକିସ୍ତାନର ଆତଙ୍କବାଦୀ କାଶ୍ମୀରରେ, ତାଙ୍କୁ ଆମ ସହିତ ସମାନ କରି କହିଛନ୍ତି। ସେମ୍ ଜିନିଷ ଝାରପଡ଼ା ମୁସଲିମ ସମ୍ପ୍ରଦାୟର ଲୋକ କରିଛନ୍ତି ଆସିକି ଆମର ଯେଉଁ ଲକ୍ଷ୍ମୀସାଗର ଥାନା ସମ୍ମୁଖରେ, ଯେଉଁଟାକୁ ଆମକୁ ବହୁତ ହି ଦୁଃଖଦାୟକ। ଏ ଘଟଣାଟା ଆମକୁ ବହୁତ ହି ଖରାପ ଲାଗିଲା। ଯେହେତୁ ଜଗନ୍ନାଥ ବାବୁ ଆମରି ଝାରପଡ଼ାର, ସେ ହେଉଛନ୍ତି ଜଣେ ଭାଇ, ଆମ ସହିତ କାନ୍ଧ କାନ୍ଧ ମିଳାଇ ଅନ୍ୟ ଭାଇମାନେ ରହୁଛନ୍ତି। କିନ୍ତୁ ଆଜି ଯାଏଁ ଜଗନ୍ନାଥ ବାବୁ ଆମକୁ ଜାଣିପାରିଲେ ନାହିଁ କେଉଁ ପରିସ୍ଥିତିରେ କେଉଁ କେମିତି ଆମେ ଭାଇ ଭାଇ ହେଇକି ମିଶିକି ଆମେ ଚଳୁଛୁ ସମସ୍ତଙ୍କ ସହିତ। ପାରମ୍ପରିକ ସବୁ ଜିନିଷରେ ଆମେ କାନ୍ଧକୁ କାନ୍ଧ ମିଳାଇ ଚଳୁଛୁ। ଆଜି ଯାଏଁ ଆମ ମଧ୍ୟରେ ଆମ ପୂର୍ବପୁରୁଷଙ୍କଠୁ ଲଗେଇକି ଆଜି ପର୍ଯ୍ୟନ୍ତ ଆମ ମଧ୍ୟରେ କେବେ ବି କୌଣସି ସାମ୍ପ୍ରଦାୟିକ ହିଂସା ଘଟି ନାହିଁ। ଯେହେତୁ ଆମେ ବହୁତ ମିଳିମିଶି ବହୁତ ଭଲରେ ସୁରୁଖୁରୁରେ ବହୁତ ଏଥିରେ ରହୁଛୁ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଜଗନ୍ନାଥ ବାବୁଙ୍କର ଏଇ ମନ୍ତବ୍ୟ, ଏଇ ଯେଉଁ ଦେଇଛନ୍ତି ପ୍ରେସ୍ ବାଇଟ୍, ବହୁତ ଦୁଃଖଦାୟକ, ବହୁତ ନିନ୍ଦନୀୟ। ଇଏ ଏତେ ବଡ଼ ବିଜେପିର ବରିଷ୍ଠ ନେତାଙ୍କ ମୁଖରୁ ଏଇ କଥାଟା ବାହାରିବା ବହୁତ ହି ଦୁଃଖଦାୟକ ଆମ ପାଇଁ ଅଟେ। ଯେହେତୁ ସେ ବରିଷ୍ଠ ନେତା ତ ଅଟନ୍ତି, କିନ୍ତୁ ସେ ଆମ ଝାରପଡ଼ାର ଜଣେ ବାସିନ୍ଦା। ଏଇଟା ବହୁତ ହି ଦୁଃଖଦାୟକ। ସେ ନିଜ ଦଳ ପ୍ରତି କେବେ ସେ ଦଳରୁ ବାହାରି ଯାଉଛନ୍ତି, କେବେ ଦଳରେ ମିଶି ଯାଉଛନ୍ତି। ଆପଣମାନେ ଜାଣିଥିବେ, ମଝିରେ ସେ ଦଳ ଛାଡ଼ିଲେ। ଏତେ ବଡ଼ ନ୍ୟାସନାଲ୍ ପାର୍ଟି ବିଜେପି, ତାଙ୍କ ଉପରେ ଭରସା କରି ଆଜି ଯାଏଁ ତିଷ୍ଠିଛି। ଆମେ ବି ଜାଣିପାରୁନି, ଇଏ ସାମ୍ପ୍ରଦାୟିକ ମାନେ ଦଙ୍ଗା ଘଟାଇଥିବା ବ୍ୟକ୍ତିଙ୍କୁ ଆଜି ଯାଏଁ ସେ ଦଳରେ ରଖିଛନ୍ତି। ଏଇଟା ହେଉଛି ଆମ ପାଇଁ ବଡ଼ ଆଶ୍ଚର୍ଯ୍ୟଜନକ କଥା ଆଉ ଦୁଃଖଦାୟକ। ଆଗାମୀ ଦିନରେ ଜଗନ୍ନାଥ ବାବୁ ଏହି ଯେଉଁ ମନ୍ତବ୍ୟ ଦେଇଛନ୍ତି ଆମ ସଂଖ୍ୟାଲଘୁ ସାମ୍ପ୍ରଦାୟିକ ଭାଇମାନଙ୍କ ପ୍ରତି, ଏଇଟା ବହୁତ ଦୁଃଖଦାୟକ। ୟାର କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆଗକୁ ଘୋର ବିରୋଧ କରାଯିବ। ଆମେ ତାଙ୍କ ଘର ସାମ୍ନା ହେଉ, ତାଙ୍କ ଅଫିସ ସାମ୍ନା ହେଉ, ଆମେ ଆନ୍ଦୋଳନ କରିବୁ, ନହେଲେ ରାଜରାସ୍ତାକୁ ଓହ୍ଲାଇବୁ।
ଟିକେ ଆମର
ଉଦ୍ଦିନ ଖାନ ମୁସଲିମ। ମୁଁ କଲିମ ଉଦ୍ଦିନ ଖାନ, ଝାରପଡ଼ା ମୁସଲିମ ସାହି ପ୍ରେସିଡେଣ୍ଟ। ଗତ ଶୁକ୍ରବାର ରାତିରେ ପୋଲିସ ଉପସ୍ଥିତିରେ ଲକ୍ଷ୍ମୀସାଗର ଥାନାରେ ବିଜେପି କର୍ମୀମାନେ ଯେଉଁ ଆଚରଣ ଦେଖାଇଲେ, ତାହା ସିସି କ୍ୟାମେରାରେ ଆବଦ୍ଧ ହୋଇ ରହିଛି। ଏହା ଆଦୌ ଶୋଭନୀୟ ଆଚରଣ ନୁହେଁ। ଏହି ଘଟଣାକୁ କେନ୍ଦ୍ର କରି ବିଜେପି ନେତା ଜଗନ୍ନାଥ ପ୍ରଧାନ ଝାରପଡ଼ାର ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଆକ୍ଷେପ କରି ଗଣମାଧ୍ୟମକୁ ଦେଇଥିବା ବିବୃତ୍ତି, ପାକିସ୍ତାନ ଆତଙ୍କବାଦୀକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଆକ୍ଷେପ ଆମ ସମ୍ପ୍ରଦାୟ ପ୍ରତି ଶକ୍ତ ଧକ୍କା। ତୁରନ୍ତ ଶ୍ରୀ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିବା ସହ ସମ୍ପ୍ରଦାୟ ବିରୋଧୀ ମନ୍ତବ୍ୟ ପ୍ରଦାନକୁ ଓହରି ଯିବାକୁ କହିବା ସହ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ। ନଚେତ୍ ଆଗାମୀ ଦିନରେ ଶାନ୍ତି, ସୌହାର୍ଦ୍ଦ୍ୟ ଓ ଭାଇଚାରାର ଝାରପଡ଼ା ଅଞ୍ଚଳ ପୁଣି ଅଶାନ୍ତ ହେବା ସହ ଆଇନ ଶୃଙ୍ଖଳା ପ୍ରତି ସୃଷ୍ଟି ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଏଥିପାଇଁ ଶ୍ରୀ ଜଗନ୍ନାଥ ପ୍ରଧାନ ଓ ତାଙ୍କ ଦଳର ସମର୍ଥକ ଦାୟୀ ରହିବେ। ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି।